ପୋଷା କୁକୁରର ପଞ୍ଜୀକରଣ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। କୁକୁର ମାଲିକଙ୍କ ପାଇଁ ରାଜଧାନୀ ଦିଲ୍ଲୀରେ ନୂଆ ନିୟମ ଲାଗୁ ହୋଇଛି। କୁକୁର ପାଳିବାକୁ ହେଲେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଦିଲ୍ଲୀ ଏମ୍ସିଡି ପକ୍ଷରୁ ଜୋରିମାନା ଆଦାୟ କରାଯିବ। ମାଲିକଙ୍କୁ 500 ଟଙ୍କାରୁ 50,000 ଟଙ୍କା ଦଣ୍ଡ କରିବାକୁ ପଡ଼ିପାରେ। ରାଜଧାନୀର ସମସ୍ତ ତିନୋଟି ମ୍ୟୁନିସିପାଲ କର୍ପୋରେସନ ଅଫ୍ ଦିଲ୍ଲୀ ଏମ୍ସିଡିକୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ 3000 କୁକୁର ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ କେବଳ 488 କୁକୁର ଏମ୍ସିଡିରେ ପଞ୍ଜୀକୃତ ହୋଇଛନ୍ତି। କିଛି ଦିନ ହେବ ଦିଲ୍ଲୀ ସହରରେ କୁକୁର କାମୁଡ଼ିବାର ସଂଖ୍ୟାରେ ବୃଦ୍ଧି ଘଟିଛି ବୋଲି କହିଛି ଏମ୍ସିଡି ଅଫିସ। ଆଉ କୁକୁର କାମୁଡ଼ିବା ନେଇ ପଡ଼ୋଶୀ କଳି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କୁକୁର କାମୁଡ଼ା କାରଣରୁ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଦେଖାଯାଉଛି। ଆଉ ଏହି ସମସ୍ୟାର ସମାଧାନ କରିବା ପାଇଁ ତଥା ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏମ୍ସିଡି ପକ୍ଷରେ ସମ୍ଭବପର ହେଉନି। କାରଣ କୁକୁରକୁ ଟୀକାକରଣ କରାଯାଉନାହିଁ, ଫଳରେ ସେମାନଙ୍କୁ ରାବିସ୍ ଟୀକା ଦିଆଯାଇଛି କି ନାହିଁ ତାହା ଜଣାପଡ଼ୁନାହିଁ। ଦ୍ୱିତୀୟ ସମସ୍ୟା ହେଉଛି ସର୍ବସାଧାରଣ ପାର୍କରେ କୁକୁରଙ୍କୁ ବୁଲାଯାଉଛି ଓ ଅପରିଷ୍କାର କରାଯାଉଛି। ଏଥିପାଇଁ ମଧ୍ୟ ଏମ୍ସିଡି କାହା ବିରୋଧରେ କୌଣସି ପଦକ୍ଷେପ ନେଇପାରୁନାହିଁ। ଏହା ସହ ପୋଷା କୁକୁର ହଜିଗଲେ ତାକୁ ଖୋଜିବାରେ ମଧ୍ୟ ସମସ୍ୟା ଉପୁଜୁଛି। ଏହି ସମସ୍ୟାକୁ ନଜରରେ ରଖି ଏମ୍ସିଡି ପକ୍ଷରୁ ସମସ୍ତ ମାଲିକକୁ କୁକୁରଙ୍କ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ 2 ମାସ ମଧ୍ୟରେ କାମ ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ଶାହଦରା ଏବଂ ଉତ୍ତର ଜୋନ୍ ବାସିନ୍ଦାଙ୍କୁ ଆସନ୍ତା 2 ମାସ ମଧ୍ୟରେ କୁକୁରକୁ ପଞ୍ଜୀକରଣ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ରହୁଥିବା ଲୋକମାନେ ଆଗାମୀ ସମୟରେ ନିଶ୍ଚିତ ଭାବେ କୁକୁରକୁ ପଞ୍ଜୀକରଣ କରାଇବେ। ଯଦି ସେମାନେ କୁକୁରକୁ ପଞ୍ଜୀକରଣ ନ କରନ୍ତି, ତେବେ ଏମ୍ସିଡି ସେମାନଙ୍କ ବିରୋଧରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅର୍ଥାତ୍ 500ରୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଏମ୍ସିଡି ଅଞ୍ଚଳରେ ପ୍ରାୟ 2000 କୁକୁର ଏବଂ ପୂର୍ବ ଏମ୍ସିଡିରେ ପ୍ରାୟ 300 କୁକୁରଙ୍କୁ ପଞ୍ଜୀକରଣ କରାଯାଇଛି। ତେବେ ଏହି ଦୁଇ ଜୋନ୍ରେ ମୋଟ କୁକୁରଙ୍କ ସଂଖ୍ୟା ଜାଣିବା ପାଇଁ ଏମ୍ସିଡି ପକ୍ଷରୁ ସର୍ଭେ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।